ଶ୍ରାବଣ ଚତୁର୍ଥ ସୋମବାରରେ ଘଟିଛି ଅଘଟଣ। ପାଣି ଉଠାଇବାକୁ ଯାଇ ଶାଳନ୍ଦୀ ନଦୀରେ ଭାସି ଯାଇଛନ୍ତି ୩ ଜଣ କାଉଡିଆ। ସାନଜୟପୁର ସର୍ବେଶ୍ୱର ଶୈବପୀଠକୁ ଜଳାଭିଷେକ ପାଇଁ ଆଗରପଡ଼ା ନିକଟସ୍ଥ ବରଦା ନରିପୁର ଘାଟରୁ ପାଣି ଉଠାଇବାକୁ ଯାଇଥିଲେ। ଚାହୁଁ ଚାହୁଁ ୩ ଜଣ ଜଳସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଜଣଙ୍କୁ ଉଦ୍ଧାର କରିଥିଲା ବେଳେ ୨ ଜଣଙ୍କ ପତ୍ତା ମିଳିପାରିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୩ ଯୁବକଙ୍କ ଘର ସାନଜୟପୁର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।